ଯେତେ ସବୁ ପାରା ଉଡ଼ିବେ, ସେମାନଙ୍କର ସବୁ ପର ବର୍ତ୍ତମାନ ଉପୁଡ଼ା ହେଇଗଲା। ତ ବର୍ତ୍ତମାନ ଏସବୁ କମ୍ପ୍ଲିଟ୍ ହେଇଗଲା, ଯାହାକି ଆଗକୁ ବହୁତ ଶୀଘ୍ର ମାନେ ସବୁ ଉଡ଼ିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ଭିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ସମୟ ବା ରାତି ହେଇ ଆସିଲାଣି। ଆଉ ବର୍ତ୍ତମାନ ଆମେ ସବୁ ପାରାମାନେ ଦାନା ପାଣି କରୁଛନ୍ତି। ତ ଆଜି ଟିକେ କାମ ଥିଲା, ସେଥିପାଇଁ ଆଜି ଟିକେ ଲେଟ୍ରେ ମୁଁ ଛାତକୁ ଆସିଛି। ଆଉ ବର୍ତ୍ତମାନ ସବୁ ପାରାମାନେ ଦାନା ପାଣି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏସବୁ ଆମର ନରମାନେ ବାହାରିଛନ୍ତି, ମାଦି ଆଉ ପଠା ସବୁ ଖାଇକି ଭିତରକୁ ପଳେଇଲେଣି। ଇଏ ବର୍ତ୍ତମାନ ନରମାନେ ସବୁ ଦାନା ପାଣି କରୁଛନ୍ତି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ହେଉଛି ଯେ ଆମର ଉଡ଼େଇ ସିଜିନ୍ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ପଣା ସଂକ୍ରାନ୍ତି କ୍ରସ୍ କରିଗଲା। ତ ତା ପୂର୍ବରୁ ଆମ ଯେଉଁ ଯେଉଁ ପାରା ସବୁ ଉଡ଼ିବେ ବା ଉଡ଼ାଣ କରେଇବା, ତ ସେମାନେ ଆମର ତ ସବୁ ପାରା ପକ୍ଷୀ କଟାରେ ଥିଲେ, ଆପଣମାନେ ଜାଣିଥିବେ। ତ ଯେହେତୁ ଆମର ଉଡ଼େଇ ସିଜିନ୍ ପୂର୍ବରୁ ଆମେ ସବୁ ବ୍ରିଡ଼ିଂ ସିଜିନ୍ ଚାଲିଥିଲା, ଆମର ସବୁ ପାରା ପକ୍ଷୀ କଟାରେ ଥିଲେ। ଆଉ ଆମର ଯେଉଁ ସବୁ ପଠା ବାହାରିଛନ୍ତି, ଆମେ ସେମାନଙ୍କୁ ସବୁ ଉଡ଼େଇବା। ତା ସହିତ ଆମର ପୂର୍ବ ସିଜିନ୍ର ଯେଉଁ ସବୁ ପଠା ବାହାରିଥିଲେ, କିଛିଟା ବ୍ରିଡ଼ିଂରେ ପଡ଼ିଛନ୍ତି ଆଉ କିଛିଟା ସିଙ୍ଗିଲ୍ ଅଛନ୍ତି, ତ ସେମାନଙ୍କୁ ବି ଉଡ଼େଇବା। ତ ସେଥିପାଇଁ ଆଜି ସେମାନଙ୍କର ସବୁ ପକ୍ଷୀ ଉପୁଡ଼ା ହେବ। ତ ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ସମୟ, ଆକାଶରୁ ଲାଇଟ୍ ଆସ୍ତେ ଆସ୍ତେ କମିଗଲାଣି ଆଉ ଜହ୍ନ ପଳେଇ ଆସିଲାଣି ଆକାଶକୁ, ଆପଣମାନେ ଦେଖିପାରୁଥିବେ। ଆଉ ଲାଇଟ୍ ଲଗେଇକି ପାରାଙ୍କୁ ଦାନା ପାଣି ଦିଆଯାଉଛି। ତ ପାରାମାନେ ଦାନା ପାଣି କଲା ପରେ ସେମାନେ ସବୁ ପର ଆଜି ଭିଡ଼ିଦେବା। ଯେହେତୁ ଉଡ଼େଇ ସିଜିନ୍ ଆସିଗଲା, ପଣା ସଂକ୍ରାନ୍ତି ପରେ ଆମର ସବୁ ପାରା ଉଡ଼େଇବା ହେବେ, ସେଥିପାଇଁ ଏମାନଙ୍କୁ ସବୁ ପର ଭିଡ଼ା ହେଉଛି, ଯାହାକି ଏମାନଙ୍କୁ 15ରୁ 20 ଦିନ ଲାଗିବ ପର ପୁରା ଆସିବା ପାଇଁ କ୍ଲିଅରଲି। ତାପରେ ଆମେ ଯେଉଁ ପାରାମାନଙ୍କୁ ଉଡ଼େଇବାର ଅଛି, ସେମାନଙ୍କୁ ଉଡ଼େଇବା। ତ ଯେଉଁ ଭାଇମାନେ ଜାଣିନାହାନ୍ତି ଯେ ପରପଟାଇ କ'ଣ ଯେଉଁଟା କହନ୍ତି, ତ ତାର ହେଉଛି ଯେଉଁ ପାରାମାନେ ଆମର ସବୁ ଉଡ଼େଇବାର ଅଛି, ସେମାନଙ୍କ ସବୁ ପୁରୁଣା ପକ୍ଷୀ ଭିଡ଼ାଯିବ, ଯାହାଫଳରେ କି ସେମାନଙ୍କର ନୂଆ ପକ୍ଷୀ ସବୁ ଆସିବ ବା ନୂଆ ପର ଆସିବ, ଯାହାଫଳରେ ସେମାନେ ଭଲ ଉଡ଼ାଣ ଦେବେ। ତା ସହିତ ଯେଉଁ ପାରାମାନଙ୍କର ପର ସବୁ ଖରାପ ହେଇଯାଇଥିବ, ବ୍ରିଡ଼ିଂ ସିଜିନ୍ରେ ଛୁଆ ସବୁ ପାଳୁଛନ୍ତି, ପାରା ପର ପକ୍ଷୀ କଟାରେ ରହୁଛନ୍ତି, ତ ଯେଉଁ ପର ସବୁ ଖରାପ ହେଇଯାଇଥିବ, ସେସବୁ ପର ଆମେ କାଢ଼ିଦେବା, ଯାହାଫଳରେ କି ନୂଆ ପର ଆସିଯିବ ଆଉ ସବୁ ପାରାମାନେ ସେମାନଙ୍କର ଭଲ ଉଡ଼ାଣ ଦେଇପାରିବେ। ପାରାମାନେ ବି ଭଲସେ ଫ୍ରେଶ୍ ହେଇଯିବେ। ଆଉ ପର ପଟାଇ ଯେଉଁଟା କରୁଛନ୍ତି ବା ଆପଣ ଯଦି ପାରାଙ୍କ ପକ୍ଷୀ ଭିଡ଼ୁଛନ୍ତି, ସେ ସମୟରେ ଆପଣମାନେ ପାରାମାନଙ୍କୁ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, ଯେଉଁଟାକି ସେମାନଙ୍କ ଡାଏଟ୍ ଉପରେ ଭଲରେ ଧ୍ୟାନ ଦିଅନ୍ତୁ, ସେମାନଙ୍କୁ ପରଫେକ୍ଟ ଡାଏଟ୍ ଦିଅନ୍ତୁ, ଯାହାଫଳରେ କି ସେମାନଙ୍କ ପର ଭଲସେ ଆସିବ ଆଉ ସେମାନେ ବହୁତ ଶୀଘ୍ର ରିକଭରି କରିବେ। କାରଣ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ମୋ ପାରାମାନଙ୍କୁ କେବଳ ମିକ୍ସ ଫିଡ଼୍ ଦିଏ, ଧାନ ମଝିରେ ମଝିରେ ଦିଏ, କିନ୍ତୁ ମୋର ସବୁବେଳେ ମିକ୍ସ ଫିଡ଼୍ ଦିଆହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଇଏ ଆମର କାସ୍ନି ଅଛି, ଯେଉଁଟାକି ମଝିରେ ଟିକେ ହାଲକା ତେଢ଼ାକୁ ଯାଉଥିଲା, ମୁଁ ତାକୁ ଟ୍ରିଟମେଣ୍ଟ କରିଥିଲି, ସେଥିପାଇଁ ଆପଣମାନେ ପୂର୍ବ ଭିଡ଼ିଓରେ ତାକୁ ବେଶୀ ଦେଖୁନଥିବେ। ବର୍ତ୍ତମାନ ଇଏ ଆମର ପୁରା ସହି ହେଇଯାଇଛି ବା ଭଲସେ ରିକଭରି କରିଯାଇଛି। ତ ଭାଇମାନେ, ଭିଡ଼ିଓ ମୁଁ ଟିକେ ପଜ୍ କରୁଛି, କିଛି ସମୟ ପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ପାରାମାନେ ସବୁ ଦାନା ପାଣି କରି ଭିତରକୁ ଚାଲିଗଲେଣି। ଆଉ ଆମର ଯେଉଁ ଯେଉଁ ପାରା ଆମର ସବୁ ଉଡ଼େଇବାର ଅଛି, ସେମାନଙ୍କର ସବୁ ପକ୍ଷୀ ଭିଡ଼ା ହେଇଯାଇଛି। ଯେହେତୁ ମୁଁ ଛାତରେ ଏକୁଟିଆ ଅଛି, ସେଥିପାଇଁ ଭିଡ଼ିଓରେ ଆପଣଙ୍କୁ କଣ୍ଟିନ୍ୟୁ ଦେଖେଇ ପାରିଲିନି, କାରଣ ପକ୍ଷୀ ଭିଡ଼ିବାର ଥିଲା। ତ ଦେଖନ୍ତୁ, ଇଏ ଆମର ସବୁ ପାରାଙ୍କର ପକ୍ଷୀ ବର୍ତ୍ତମାନ ପଡ଼ିଛି, ଯେଉଁମାନଙ୍କ ସବୁ କଟା ଥିଲା। ଆଉ କିଛି ପାରାମାନଙ୍କର 8 କଲି ବା 9 କଲିର ପଠା ବି ବାହାର କରାହେଇଯାଇଛି, ଯେଉଁଟାକି ଖରାପ ହେଇଯାଇଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁ ପାରାଙ୍କର ଯେଉଁ ଯେଉଁ ପାରା ଆମର ଉଡ଼େଇବାର ଅଛି, ସେମାନଙ୍କର ସବୁ ପକ୍ଷୀ ଭିଡ଼ା ହେଇଯାଇଛି, ଯାହାକି ସେମାନଙ୍କର ବହୁତ ଶୀଘ୍ର ପକ୍ଷୀ ଆସିଯିବ, ତାପରେ ଆମେ ସେମାନଙ୍କୁ ଉଡ଼େଇ ପାରିବା। ତ ଉଡ଼େଇବା ସିଜିନରେ ପୂର୍ବରୁ ଯେଉଁ ପକ୍ଷୀ ଭିଡ଼ୁଛନ୍ତି ଆପଣମାନେ ପାରାଙ୍କର, ତା ପୂର୍ବରୁ ଆପଣ ଗୋଟେ ଜିନିଷ ସବୁବେଳେ ମନେ ରଖନ୍ତୁ, ଯେଉଁ ସମୟରେ ଆପଣ ପାରାଙ୍କର ପକ୍ଷୀ ଭିଡ଼ୁଛନ୍ତି ବା ପକ୍ଷୀ ନୂଆ ଉପାଡ଼ୁଛନ୍ତି, ପୁରୁଣା ପର ଉପାଡ଼ୁଛନ୍ତି, ସେ ସମୟରେ ପାରାମାନଙ୍କୁ ଡାଇରେକ୍ଟ ତାଙ୍କ ଡାଏଟ୍ ଉପରେ ନିଶ୍ଚିନ୍ତ ଧ୍ୟାନ ଦିଅନ୍ତୁ ବା ତାଙ୍କ ଫିଡ଼୍ ଉପରେ ଭଲ ଡାଏଟ୍ ଦିଅନ୍ତୁ, ଯାହାଫଳରେ କି ସେମାନେ ବହୁତ ଶୀଘ୍ର ରିକଭରି କରିବେ ଆଉ ଭଲସେ ପର ଆସିବ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ମୁଁ ମୋ ପାରାମାନଙ୍କୁ ସବୁବେଳେ ମିକ୍ସ ଫିଡ଼୍ ଦିଏ। ତ କେତେବେଳେ ମିକ୍ସ ଫିଡ଼୍ ମୋର ବନ୍ଦ ନାହିଁ, ଅଲ୍ ଟାଇମ୍ ମୁଁ ମିକ୍ସ ଫିଡ଼୍ ଦିଏ। କେବଳ ସିଜିନ୍ ଅନୁଯାୟୀ ସେମାନଙ୍କ ମିକ୍ସ ଫିଡ଼୍ରେ ଦାନାର କ୍ୱାଣ୍ଟିଟି ଚେଞ୍ଜ କରେ।
ଆଉ ଧାନ ମଝିରେ ମଝିରେ ଦିଏ। ତ ସେଥିପାଇଁ ମୋ ପାରା ସବୁବେଳେ ହେଲ୍ଦି ଆଉ ଫିଟ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭାଇମାନେ, ଆମ ଦେଶୀ ବିଜନେସ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିବେ। ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖାବା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।